ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ଭୟଙ୍କର ସୂଚନା, ଯାହାକି ଭୂମିକମ୍ପ ଝଟକାରେ ଥରିଲା ଭାରତ। ଆସିବ କି ବଡ଼ ସୁନାମୀ? ଚେତାବନୀ ଜାରି କଲା ବିଭାଗ। ଭୂମିକମ୍ପ ଝଟକାରେ ଥରିଲା ଭାରତ। ରିକ୍ଟର ସ୍କେଲରେ ତୀବ୍ରତା 5.4 ରିପୋର୍ଟ। ଜାଣନ୍ତି କି କେତେ ତୀବ୍ରତାର ଭୂମିକମ୍ପ କରିଦେବ ଧ୍ୱଂସ? ତେବେ ଜାଣିବା ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟରେ ସମୁଦ୍ରରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 5.4 ରହିଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ 90 କିଲୋମିଟର ଗଭୀରତାରେ ରହିଥିଲା। 12ଟା 6ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ବିଷୟରେ କୌଣସି ସୂଚନା ଉପଲବ୍ଧ ନାହିଁ। ଭୂମିକମ୍ପ କାହିଁକି ହୁଏ? ବର୍ତ୍ତମାନ ସମୟରେ ଦେଶ ଏବଂ ବିଶ୍ୱର ଅନେକ ଅଞ୍ଚଳରେ ଭୂମିକମ୍ପ ବୃଦ୍ଧି ପାଇଛି। ଆମ ପୃଥିବୀରେ ସାତଟି ଟେକ୍ଟୋନିକ୍ ପ୍ଲେଟ୍ ଅଛି। ଏହି ପ୍ଲେଟ୍ ଗୁଡ଼ିକ ନିରନ୍ତର ନିଜର ନିଜର ସ୍ଥାନରେ ଘୁରୁଛନ୍ତି। ତଥାପି କେତେବେଳେ ଏଗୁଡ଼ିକ ଧକ୍କା ଖାଏ କିମ୍ବା ଘର୍ଷଣ ଅନୁଭୂତ କରେ। ଏହି କାରଣରୁ ପୃଥିବୀରେ ଭୂମିକମ୍ପ ହୁଏ। ସାଧାରଣ ଲୋକମାନେ ଏହି ପ୍ରଭାବରୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ଭୂମିକମ୍ପ ଯୋଗୁଁ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥାଏ। ହଜାର ହଜାର ଲୋକ ଭଗ୍ନାବଶେଷ ତଳେ ଚିପି ହୋଇ ମୃତ୍ୟୁବରଣ କରନ୍ତି। ଭାରତରେ ଭୂମିକମ୍ପ କ୍ଷେତ୍ରଗୁଡ଼ିକ କ'ଣ? ଭୂତତ୍ତ୍ୱବିତଙ୍କ ଅନୁସାରେ ଭାରତର ମୋଟ ଭୂମିର ପ୍ରାୟ 59% ଭୂମିକମ୍ପ ପ୍ରବଣ ବୋଲି ବିବେଚନା କରାଯାଏ। ବୈଜ୍ଞାନିକମାନେ ଭାରତର ଭୂମିକମ୍ପ କ୍ଷେତ୍ରକୁ ଚାରି ଭାଗରେ ବିଭକ୍ତ କରିଥାନ୍ତି। ତେବେ ଜୋନ୍ 2, ଜୋନ୍ 3, ଜୋନ୍ 4 ଏବଂ ଜୋନ୍ 5। ଜୋନ୍ 5ରେ ରହିଥିବା ଅଞ୍ଚଳଗୁଡ଼ିକୁ ସବୁଠାରୁ ଦୁର୍ବଳ ବୋଲି ବିବେଚନା କରାଯାଏ, ଯେତେବେଳେ ଜୋନ୍ 2କୁ ସବୁଠାରୁ କମ୍ ଦୁର୍ବଳ ବୋଲି ବିବେଚନା କରାଯାଏ। ଆମ ଦେଶର ରାଜଧାନୀ ଦିଲ୍ଲୀ ଜୋନ୍ 4ରେ ପଡ଼ିଥାଏ। ଏଠାରେ 7ରୁ ଅଧିକ ତୀବ୍ରତାର ଭୂମିକମ୍ପ ହୋଇପାରେ, ଯାହା ବଡ଼ କ୍ଷୟକ୍ଷତି ଘଟାଇପାରେ। ହିମାଳୟ ଅଞ୍ଚଳ ଏବଂ ଭାରତର କିଛି ଅନ୍ୟ ଫଲ୍ଟ ରେଖା, ଯେପରିକି କଚ୍ଛ, ଉତ୍ତର ପୂର୍ବ ଭାରତ, ଭୂମିକମ୍ପର ଉଚ୍ଚ ବିପଦରେ ଅଛି, କାରଣ ଭାରତୀୟ ପ୍ଲେଟ୍ ୟୁରେସିଆନ୍ ପ୍ଲେଟ୍ ସହିତ ଧକ୍କା ଖାଏ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4ରୁ 4.9 ତୀବ୍ରତାର ଭୂମିକମ୍ପରେ ଘରର ଜିନିଷପତ୍ର ସେମାନଙ୍କ ସ୍ଥାନରୁ ଖସି ପଡ଼ିପାରେ। 5ରୁ 5.9 ତୀବ୍ରତାର ଭୂମିକମ୍ପରେ ଏପରିକି ଭାରୀ ଜିନିଷପତ୍ର ଏବଂ ଆସବାବପତ୍ର ମଧ୍ୟ ସ୍ଥାନାନ୍ତରିତ ହୋଇପାରେ। 6ରୁ 6.9 ତୀବ୍ରତାର ଭୂମିକମ୍ପରେ କୋଠାର ମୂଳ ଫାଟିପାରେ। 7ରୁ 7.9 ତୀବ୍ରତାର ଭୂମିକମ୍ପରେ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିପାରେ। 8ରୁ 8.9 ତୀବ୍ରତାର ଭୂମିକମ୍ପରେ ସୁନାମୀର ଆଶଙ୍କା ଥାଏ ଏବଂ ଅଧିକ ଧ୍ୱଂସ ଘଟାଏ। 6 କିମ୍ବା ତା'ଠାରୁ ଅଧିକ ଭୂମିକମ୍ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧ୍ୱଂସ ଘଟିଥାଏ। ଏପଟେ ରାଜ୍ୟରେ ଶୀତର ପ୍ରଭାବ ଆରମ୍ଭ ହୋଇଗଲାଣି। 15 ଡିଗ୍ରୀ ତଳେ 8 ସହରର ତାପମାତ୍ରା। ରାଜ୍ୟରେ ଆରମ୍ଭ ହୋଇଛି ଶୀତର ଲହରୀ। ଲଗାତାର ଗତ 2ରୁ 3 ଦିନ ହେବ ଅଧିକାଂଶ ସ୍ଥାନରେ ଥଣ୍ଡା ଅନୁଭୂତ ହେଲାଣି। ରାଜ୍ୟରେ ବର୍ତ୍ତମାନ କ୍ରମାଗତ ଭାବେ ଉତ୍ତରା ଥଣ୍ଡା ପବନ ପ୍ରବେଶ କରୁଥିବାରୁ ଥଣ୍ଡା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 8ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ ଦୁଇଟି ସହରର ତାପମାତ୍ରା 11 ଡିଗ୍ରୀ ଛୁଇଁଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 11 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ାରେ 11.7, ଫୁଲବାଣୀରେ 12, ରାଉରକେଲାରେ 13.2, ଭଦ୍ରକ 14, ଅନୁଗୁଳ 14.6, କେନ୍ଦୁଝର 14.6 ଓ କୋରାପୁଟରେ ତାପମାତ୍ରା 14.6 ଡିଗ୍ରୀ ରେକର୍ଡ ହୋଇଛି।